ଯଦି ଆପଣଙ୍କ ଆକାଉଣ୍ଟରେ ଏହିସବୁ ଭୁଲ ଥାଏ, ତେବେ ଆପଣଙ୍କୁ ମିଳିବ ନାହିଁ ଜମା ବି ସୁଭଦ୍ରା ଟଙ୍କା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଆସନ୍ତା ଡିସେମ୍ବର ମାସ 1 ସୁଦ୍ଧା 1 କୋଟି ମହିଳା ହିତାଧିକାରୀ ଅଧିକ ଆର୍ଥିକ ସହାୟତା ପାଇବେ ବୋଲି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ଆସନ୍ତା ରବିବାର ସୁଦ୍ଧା ଆଉ 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଅର୍ଥରାଶି ପ୍ରଦାନ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏଭଳି ଆକାଉଣ୍ଟକୁ ଆଦୌ ଆସିବ ନାହିଁ ଟଙ୍କା ବୋଲି ସେ କହିଛନ୍ତି। ତାହା ହେଉଛି, ଗୋଟିଏ ମୋବାଇଲ ନମ୍ବର ଏକାଧିକ ଆକାଉଣ୍ଟକୁ ଲିଙ୍କ ଥିବାରୁ ସମସ୍ୟା ଦେଖିବାକୁ ମିଳୁଛି। ଏଥିପାଇଁ ଅନେକ ମହିଳା ଏହି ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଯଦି ଏହି ସମସ୍ୟା ଆପଣଙ୍କର ବି ଥାଏ, ତେବେ ଆପଣ ବି ଆଦୌ ସୁଭଦ୍ରା ଯୋଜନାର ପଇସା ପାଇପାରିବେ ନାହିଁ। ତେବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ମୋବାଇଲ ନମ୍ବର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଦେବା ଲାଗି ଅପିଲ କରିଛନ୍ତି, ଯାହାଦ୍ୱାରା ଏମାନେ ଟଙ୍କା ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି ସେ କହିଛନ୍ତି। ଏଥିସହିତ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ।